ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ଦିଗି ପଞ୍ଚାୟତ ମୁଗୁପଦା ଗାଁରେ ମା ମାଳିଆମୁଣ୍ଡା ଠାକୁରାଣୀଙ୍କ ପୀଠରେ ମକର ସଂକ୍ରାନ୍ତି ଉତ୍ସବ ପାଳିତ ହୋଇଯାଇଛି। ମା ମାଳିଆମୁଣ୍ଡା ଠାକୁରାଣୀ ଏ ଅଞ୍ଚଳର ପ୍ରତ୍ୟକ୍ଷ ଦେବୀ। ବହୁ ଦୂର ଦୂରାନ୍ତରୁ ଏହି ମାଙ୍କ ପୀଠକୁ ଶହ ଶହ ସଂଖ୍ୟାରେ ଭକ୍ତ ଓ ଶ୍ରଦ୍ଧାଳୁମାନେ ଆସିଥାନ୍ତି। ମାଙ୍କୁ ଯିଏ ଯାହା ମାନସିକ କରି ତାହା ମା ପୂରଣ କରନ୍ତି ଏବଂ ତା ଫଳ ମିଳିଥାଏ ବୋଲି ଗ୍ରାମବାସୀ, ଅଞ୍ଚଳବାସୀଙ୍କର ବିଶ୍ୱାସ। ତେବେ ଆସନ୍ତୁ ମାଙ୍କର ମହିମା ବିଷୟରେ ଅଞ୍ଚଳବାସୀଙ୍କ ପ୍ରତିକ୍ରିୟା ନେବା। ତେବେ ଆସନ୍ତୁ ମାଙ୍କ ମହିମା ବିଷୟରେ ଅଞ୍ଚଳବାସୀଙ୍କଠାରୁ ପ୍ରତିକ୍ରିୟା ନେବା।
ଶୁଣ ଶୁଣ ଦେଇ ମନ, ମାଳିଆମୁଣ୍ଡା ମାବନ ଦୁର୍ଗାଙ୍କର ଗୁଣ। ମୁଗୁପଦା ଗ୍ରାମ ପଦ୍ମ ପୋଖରୀ କୂଳରେ ନିଜେ ଆସି ରହିଲେ ମା ପଳାସ ମୂଳରେ।
କହିବାରେ ମାଆଙ୍କର ତ ଯାହାଟା ଏଠି ଆପଣ ମାନସିକ କରିକି ଯିବେ, ତାହା ପୂରଣ ହେଇଯାଉଛି ନା। କିଛି ପୂରଣ ହେଉନି ବୋଲି କେହି କହିବେନି। ଗାଡ଼ି ମଟର ଗଲେ ଠିଆ କରିକିରି ବି ପଇସା ଠାକୁରଙ୍କୁ ପକେଇକିରି ଯାଉଛନ୍ତି।
ପଇସାରେ ଆସୁଛନ୍ତି, ହେଉଛି। ମାନସିକ କରୁଛନ୍ତି, ପୂରଣ ହେଉଛି। ଚାକିରି କଥା କହୁଛନ୍ତି, ହେଉଛି। ତାଙ୍କର ମହିମା ଅଛି। ମୁଁ 19 ବର୍ଷ ହେଲା କଲିଣି ଆଉ।
ଏଇଠି ପଳାସ ଗଛରେ ଆଗ ସେ ଆବିର୍ଭାବ କରିକି ବାହାରିଥିଲେ। ତାପରେ ତାଙ୍କ ନାଁଟି ବିଖ୍ୟାତ ହେଲା। ସେଠୁ ଗାଡ଼ିମାନେ ସବୁ ପଥର ଖଣ୍ଡ ଖଣ୍ଡ ଏଠି ପକେଇଲେ। ତାଙ୍କର ଏଠୁ ସେ ମନ୍ଦିର କରିବାକୁ ପିଲାମାନେ ଇଚ୍ଛା କଲେ ଯେ ସେ ମାଆଙ୍କର ସେ ସ୍ୱପ୍ନେଇଲେ, ମୁଁ ନାଇଁ, ମୁଁ ଡାଳରେ ରହିବି। ତେଣୁ କରିକି ପାଖରେ ଡାଳ ରହିଲା। ସେ ଡାଳରେ ମା ଅଛନ୍ତି। ଯିଏ ଯାହା ମନସ୍କାମନା କରୁଛି, ମାନସିକ ସବୁ ପୂରଣ ହେଉଛି।
ଏଇ ମାଳିଆମୁଣ୍ଡା ଠାକୁର ବହୁତ ଦିନର ଆମର ଗୋଟେ ବିଶ୍ୱାସ ରହିଛି। ଆମେ ଆସିଲେ ଯାହାହେଲେ ଆମ ମନସ୍କାମନା ପୂରଣ ହେଉଛି।
ଧନ୍ୟବାଦ ଦେବି ଆମର ଯେଉଁ କମିଟିର ସବୁ ଅଛନ୍ତି ପିଲାମାନେ ମୁଗୁପଦା ଗ୍ରାମର, ତାଙ୍କର ଅକ୍ଳାନ୍ତ ପରିଶ୍ରମରେ ଆଜି 15,000 ଏବଭ ଲୋକଙ୍କର ଖାଇବା ଆୟୋଜନ ହେଉଛି। ସେମାନଙ୍କର ଏକଜୁଟ ଅଛି ଆଉ ମନ ଭିତରେ ବହୁତ ଉତ୍ସାହ ଅଛି। ଆଖପାଖ ଗାଁର ବି ସମସ୍ତଙ୍କର ବହୁତ ଉତ୍ସାହ ଅଛି, ଯାହାଫଳରେ କି ଇଏ ପ୍ରସିଦ୍ଧ ହେଇଗଲେଣି। ଆଜିକି ମୋ ଜାଣିବାରେ 15 ବର୍ଷରୁ ଆମେ ଆରମ୍ଭ, ମୁଁ ତ ପ୍ରଥମ ମିଶିଲି 15 ବର୍ଷ ତଳୁ। ଯାହା ହଉ, 10 କିଲୋ ଚାଉଳରୁ ଆଜି 35-40 ପ୍ୟାକେଟର ରୋଷେଇ ଚାଲିଛି। ତ ମାଆର କରୁଣା ଯୋଗୁଁ ମା ମାଉସୀମାନେ ସବୁ ଆସୁଛନ୍ତି ଆଉ ଏଠି ଆସିକି ଯିଏ ମନସ୍କାମନା ତାଙ୍କର ସବୁ ପୂରଣ ହେବାରୁ ମାଆଙ୍କ ଉପରେ ବହୁତ ଅକାନ୍ତ ବିଶ୍ୱାସ ରହିଛି।
ଢେଙ୍କାନାଳରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି। ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।